ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଆପଣ ପାଇଁ ଆଉ କିଛି ରେଲୱେରେ ଜବ୍ ନିଯୁକ୍ତି ସୁଯୋଗ ପଳେଇ ଆସିଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତା ସହିତ ଅଧିକ କିଛି କ୍ୱାଲିଫିକେସନ୍ ଅଛି, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ତେବେ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବେ, ସବୁକିଛି ଡେଟ୍ ମୁଁ ଆପଣଙ୍କୁ କହିଦେବି, ଯାହାକି ସମସ୍ତେ ଦେଖିନିଅନ୍ତୁ, କାହିଁକିନା ଆଉ ଏକ ବଡ଼ ନିଯୁକ୍ତି ସୁଯୋଗ କହିଲେ ଚଳିବ। ତ ଆସନ୍ତୁ ଦେଖିନେବା ଫଟାଫଟ କ'ଣ ସବୁ ରହିଛି ତଥ୍ୟ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଦେଖିପାରୁଥିବେ ମଲ୍ଟି ଟାସ୍କିଂ ଷ୍ଟାଫ୍ ତରଫରୁ ଆସି ବହୁତ ସାରା ପଦବୀ। ତେବେ ଏଥିରେ ଆପଣ ଆବେଦନ କରିବା ସମୟ ସୀମା ଯେଉଁଟାକି ଦେଖିପାରୁଥିବେ ଏଇ ସେପ୍ଟେମ୍ବର ମାସ 16 ତାରିଖରୁ ଆରମ୍ଭ ହେଇଯିବ, ଯାହାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର ମାସ 15 ତାରିଖ, ମାନେ ଆପଣଙ୍କୁ ଗୋଟେ ମାସ ପାଖାପାଖି ସମୟ ଅଛି, ଆପଣ ଆବେଦନ କରିପାରିବେ। ଯେଉଁଥିରେ କି ଆପଣ ରିଟିନ୍ ଏକ୍ଜାମ୍ 31/10/2019ରୁ ଆପଣ ଆରମ୍ଭ ହେଇଯିବ। ତେବେ କେଉଁ ସବୁ ପଦବୀ ଅଛି, କେତୋଟି ଅଛି ନା ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁଟାକି ସର୍ଭିସ୍ ସାଇଡ଼୍ରେ ଆପଣଙ୍କୁ 94 ଗୋଟି ପୋଷ୍ଟ ଅଛି। ଆଉ ଏଥିରେ ଆପଣ କ୍ୱାଲିଫିକେସନ୍ ଦେଖିପାରୁଥିବେ, ମିନିମମ୍ ଏଜୁକେସନ୍ ଟେକ୍ନିକାଲ କ'ଣ ରହିଛି ନା ଆପଣ ମିନିମମ୍ 10th pass କରିଥିବେ, ତା ସହିତ ITI କରିଥିବେ ଫୁଡ୍ ବେଭରେଜ୍ ନହେଲେ ଫୁଡ୍ ବେଭରେଜ୍ ଗେଷ୍ଟ ସର୍ଭିସରେ ଆପଣ କରିଥିବେ, କିମ୍ବା ଆପଣ 10th pass କରିବା ସହିତ food and beverage service and hospitality assistant ମଡୁଲାରେ ଆପଣ କୋର୍ସ କରିଥିବେ, କିମ୍ବା ଆପଣ 10th pass ସହିତ ଡିପ୍ଲୋମା କରିଥିବେ କେଉଁ ଟ୍ରେଡ଼୍ରେ ନା ଫୁଡ୍ ଆଣ୍ଡ ବେଭରେଜ୍ ଆପଣ ଏଥିରେ ଟ୍ରେଡ଼୍ରେ କରିଥିବେ, କିମ୍ବା ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିଥିବେ, କିମ୍ବା ଆପଣ କ୍ୟାଟରିଂ ଟେକ୍ନୋଲୋଜିରେ ମଧ୍ୟ କୋର୍ସ କରିଥିବେ, ତେବେ ସେଇମାନେ ଏଥିରେ ଆପଣ ଆବେଦନ କରିପାରିବେ। 94 ପୋଷ୍ଟ ଅଛି ସର୍ବମୋଟ, ତା ମଧ୍ୟରୁ ଆପଣଙ୍କ ଅନରିଜର୍ଭରେ 39ଟି, ଏସ୍ସିରେ 14ଟି, ଏସ୍ଟିରେ 7ଟି, ଓବିସିରେ 25ଟି, ଇଡବ୍ଲ୍ୟୁଏସ୍ର 9ଟି। ତାପରେ ଦେଖିନେବା ନେକ୍ସଟ ପୋଷ୍ଟ ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀରେ ନା ମଲ୍ଟି ଟାସ୍କିଂ କୁକିଂ ସାଇଡ଼୍ରେ, ସେଠି ମଧ୍ୟ ଆପଣଙ୍କ 24 ଗୋଟି ପୋଷ୍ଟ ଅଛି। ଏଥିରେ ଆପଣଙ୍କ ମିନିମମ୍ କ'ଣ ମାଗିଛି ନା 10th pass କରିଥିବେ, ତା ସହିତ ଆପଣ ITI କରିଥିବେ କେଉଁଥିରେ ନା ଆପଣ ବେକେରୀ ଆଣ୍ଡ କନଫେକ୍ସନାରୀରେ, ତା ସହିତ ଆପଣ ଫୁଡ୍ ଆଣ୍ଡ ପ୍ରଡକ୍ସନରେ ଆପଣ ଯେଉଁଥିରେ ଆପଣ କ୍ରାଫ୍ଟସମ୍ୟାନ୍ ଟ୍ରେନିଂରେ ଆପଣ ସ୍କେମର ଯେଉଁଟା CTSରେ ଏଥିରେ ମଧ୍ୟ କୋର୍ସ କରିଥିବେ, ତା ସହିତ ଆପଣ 10th pass କରିଥିବେ, ତା ସହିତ ପ୍ଲସ୍ ଆପଣ କୁକ୍ରେ ମଧ୍ୟ ଆପଣ ନଲେଜ ଥିବା ଦରକାର। ତାପରେ ଯେଉଁଟାକି ଆପଣଙ୍କର 10th pass plus trade diploma in food production ଟ୍ରେଡ୍ରେ, diploma in ବେକେରୀରେ, ତ ଏଇଭଳି ଯେଉଁମାନେ ଆପଣ କରିଥିବେ ସେଇମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣ କୌଣସି କୁକିଂ ଲାଇନ୍ରେ ଆପଣ ଡିପ୍ଲୋମା ଥିବ ତେବେ ସେଥିରେ ଆପଣ ଆବେଦନ କରିପାରିବେ। ଏଥିରେ ଯେଉଁ ରହିଛି 24 ପୋଷ୍ଟ ମଧ୍ୟରୁ ଅନରିଜର୍ଭରେ ଆପଣ 10ଟି, ଏସ୍ସିରେ 4ଟି, ଏସ୍ଟିରେ 2ଟି, ଓବିସିରେ 6ଟି, ତ ଏଇଭଳି ଭାବରେ ରହିଛି। ତେବେ ଆଉ ସବୁ କ'ଣ ରହିଛି ଆମେ ସମ୍ପୂର୍ଣ୍ଣ ଦେଖିନେବା। ମୁଁ କହିବି ଯଦି ଆପଣ ଡାଉଟ୍ ହେଉଥିବ ନିହାତି ଆପଣ PDF ଦେଇଦେଇଛି, ଅଫିସିଆଲ PDF ଆପଣ ଚେକ୍ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ 18ରୁ 33 ବର୍ଷ ବୟସ ଭିତରେ ହେଇଥିବ, 1/1/2020 ସୁଦ୍ଧା ହେଇଥିବ। ତା ସହିତ ମଧ୍ୟ ଆପଣ ଏଜ୍ ରିଲାକ୍ସେସନ୍ ବି ରହିଛି, SC ST ପାଇଁ 5 ବର୍ଷ, OBC ପାଇଁ ଆପଣ 3 ବର୍ଷ, ତାପରେ ଆପଣ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଇଭଳି ଭାବରେ ଆପଣ ରହିଛି, ସମ୍ପୂର୍ଣ୍ଣ ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ଆପଣ ଏକ୍ଜାମିନେସନ୍ ଫି ବି ମଧ୍ୟ ରହିଛି, ଯେଉଁଟାକି ଆପଣ ରହିଲେ ଜେନେରାଲ OBC ପାଇଁ ସେମାନେ 500 ଟଙ୍କା ଆପଣ ପେମେଣ୍ଟ କରିବେ, କିନ୍ତୁ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କୁ 400 ଟଙ୍କା ମଧ୍ୟ ରିଫଣ୍ଡେବଲ୍ ଅଛି। ତାପରେ ଯେଉଁମାନେ ରହିଲେ SC ST PWD ରହିଲେ ଏମାନଙ୍କ ପାଇଁ 250 ଟଙ୍କା ରହିଛି, କିନ୍ତୁ ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ ଦେବେ ସେ 250 ଟଙ୍କା ଯାକ ପୁଣି ଆପଣଙ୍କୁ ବ୍ୟାକ୍ ମଧ୍ୟ ଆସିଯିବ। ତାପରେ ଆପଣଙ୍କୁ ପ୍ରୋସେସ୍ କ'ଣ ରହିଛି ନା ଆପଣ ରିଟିନ୍ ଏକ୍ଜାମ୍ ହେବ, ମେଡ଼ିକାଲ ଟେଷ୍ଟ ରହିଛି, ଟ୍ରେନିଂ ମଧ୍ୟ ରହିଛି, ତାପରେ ଆପଣ ମଧ୍ୟ ଏଇ ଜବ୍ ପାଇପାରିବେ। ତାପରେ ଆପଣ କିପରି ଆପ୍ଲିକେସନ୍ ଅନଲାଇନ୍ରେ ଆବେଦନ କରିବେ ସେ ମଧ୍ୟ PDFରେ ଲେଖା ହେଇଛି କି କିଭଳି ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ, ଅଫିସିଆଲ ୱେବସାଇଟ୍ ହେଲା ପରେ ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କରିବେ, ତାପରେ ୱାନ୍ ଟାଇମ୍ ରେଜିଷ୍ଟର କରି ଲଗ୍ଇନ୍ କରିବେ, ତାପରେ ଆପଣ ଆପ୍ଲିକେସନ୍ ଫର୍ମାଟ୍ ଆସିବ, ତାପରେ ପେମେଣ୍ଟ ପଇସା ପେମେଣ୍ଟ କରିବେ, ତାପରେ ଆପଣ ଯାହା ବି ଡକ୍ୟୁମେଣ୍ଟ ଅଛି ଡକ୍ୟୁମେଣ୍ଟ ଆପଣ ଫିଲ୍ଅପ୍ କରିବେ, ସିଗ୍ନେଚର ଦେବେ, ତାପରେ ଅନଲାଇନ୍ ପେମେଣ୍ଟ ପ୍ରିଣ୍ଟ କାଢ଼ିବେ, ତାପରେ ଆପଣଙ୍କର ହେଇଯାଉଛି। ତ ଏସବୁ ସବୁ କିଛି ଡିଟେଲ୍ସ ମଧ୍ୟ ଲେଖିଦେଇଛି। ତେବେ ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ତା ମଧ୍ୟ ଆପଣ ଅପଲୋଡ଼ କରିବେ ନା ଆପଣ ଡେଟ୍ ଅଫ୍ ବାର୍ଥ ଯେଉଁଟା ମେଟ୍ରିକ୍ ସାର୍ଟିଫିକେଟ୍ ପାସ୍ ସାର୍ଟିଫିକେଟ୍ ଦେବେ, ତାପରେ ଆପଣ ଏଜୁକେସନ୍ ସାର୍ଟିଫିକେଟ୍, ତାପରେ ଆପଣ ଟେକ୍ନିକାଲ କ୍ୱାଲିଫିକେସନ୍ ଯେଉଁ ସବୁ ମାଗିଥିଲା ସେସବୁ ସାର୍ଟିଫିକେଟ୍ ଦେବେ, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟାକି SC ST ଯାହା ବି ଥିବେ ସେସବୁ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବାକୁ ପଡ଼ିବ। ସବୁକିଛି ଡିଟେଲ୍ସ ଆପଣ ଏ PDFରେ ଲେଖିଦେଇଛି, ଆପଣ ଚାହିଁଲେ ମଧ୍ୟ ସମ୍ପୂର୍ଣ୍ଣ PDFକୁ ଚେକ୍ କରିପାରିବେ, ଯାହାକି ମଲ୍ଟିଟାସ୍କିଂ ତରଫରୁ ଆସି ବହୁତ ବଡ଼ ପଦବୀ ଆଉ ଏକ ନୂଆ ନିଯୁକ୍ତି ସୁଯୋଗ। ଯଦି ଆପଣ ଇଚ୍ଛୁକ ତେବେ ନିହାତି ଆପଣ ଟ୍ରାଏଲ୍ କରିପାରିବେ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ ତ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ ଏଇ କଥା ଗୁଡ଼ିକୁ, ଯାହାଫଳରେ ସେମାନଙ୍କୁ କିଛି ନା କିଛି ହେଲ୍ପଫୁଲ୍ ହଉ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ।